ବଢିଆ ହେଇଛି। କଣ କରୁଛ ସବୁ? ଟୋକାଟା କଥାରେ ହୁଗୁଳା ହେଲେ କଣ ହବ, ତରକାରୀ ବଢିଆ ରାନ୍ଧିଛି।
କିଏ ଆଣ୍ଟି?
ପବନା। ଆରେ, ଜଳଖିଆ ତ ସବୁ ରେଡି ହେଇଗଲାଣି, ତମେ ଏଠି କଣ କରୁଛ? ପବନା, ଏ ପବନା।
Yes aunty, coming, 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 coming. ଟିକେ ଆଜ୍ଞା ହୁଗୁଳିବେ, ଟିକେ।
Yes, please.
ଏଠି ରଖ। ରଖିଲେ ତ କାହିଁ ଛିଡ଼ାଟା ହେଇଛୁ?
ଏ, ଅନେଇଛୁ କଣ? ବାଢୁନୁ।
ଗୋଟେ ମିନିଟ୍ ଆଣ୍ଟି, ଏ ଫ୍ରୁଟ୍ ଆଇଟମଟା ହେଇଗଲା, ତାପରେ ଆମେ ଖାଇବୁ।
ପବନା କାଟିଦବନି? ଆଲୋ ମା, ତୁ କେଡେ ବଡ ଘର ଝିଅ, ଚୁପଚାପ ବସୁନୁ, ପବନା କାଟିଦବ।
ଆଣ୍ଟି, ମୁଁ ତାକୁ କେତେ ଥର କହିଲିଣି, ଧାରୁଆ ଛୁରୀ ମ୍ୟାଡାମ, କେତେବେଳେ ବାଜିଯିବ ତା ଆଙ୍ଗୁଠି ପୁରା ହୁଗୁଳିଯିବ। ହଁ।
ଆରେ ପବନା, ତମ ମ୍ୟାଡମକୁ ପଚାରିଲୁ, ତାଙ୍କୁ ଛୁରୀ ଧରି ଆସେ ତ?
ଛୁରୀ ଧରି ଆସେ ନା?
ପବନା, ତମ ସାଙ୍ଗଙ୍କୁ କୁହ ମତେ ଛୁରୀ ଧରି ଆସେ, କାଟି ବି ଆସେ।
କାଟିଦେ, କଣ ହେଲା? ମୁଁ ମନା କରିଥିଲି କାଟିନା ବୋଲି, କାଟିଗଲା।
ଇସ୍, କି ରକ୍ତ! ଏ ସାଙ୍ଗ, ଏ ଆଙ୍ଗୁଠିଟା ପୁରା ହୁଗୁଳିଗଲା। ଜଲ୍ଦି ଜଲ୍ଦି ଜଲ୍ଦି।
ହ୍ୟାଲୋ। ହ୍ୟାଲୋ ମାମି, ମୁଁ ପ୍ରିୟା କହୁଛି। Hello mummy, hello, hello mummy, ମୁଁ ପ୍ରିୟା କହୁଛି। Hello, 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 hello.
ପରଦେଶୀ ବନ୍ଧୁ ତୁମେ ଯିବ ହୁଗୁଳି ହୁଗୁଳି, ଯିବ ହୁଗୁଳି ହୁଗୁଳି, କି ପାଇଁ ବାନ୍ଧିଲି ମନ ମିଛେ ତୁମ କାନି।
କଣ ମ୍ୟାଡାମ, ଫୋନ ହେଇଗଲା?
ଟିକେ ଟାଇମ ଲାଗିବ ମ୍ୟାଡାମ, କାରଣ ଜଙ୍ଗଲ ଏରିଆ ତ, ଏଠିକାର ଟେଲିଫୋନ ଲାଇନ ଗୁଡା ସବୁବେଳେ ହୁଗୁଳା। ବସ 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 ବସ। ଏଇ ଗାଡ଼ି ଷ୍ଟାର୍ଟ କରିଚାଲ।
କୁଳାଙ୍ଗାର, ଅକଲ ନାହିଁ ତ ଆନ୍ଧ୍ରା ଯା, ସେଠି ବ୍ରଏଲର ଫାର୍ମରେ ଡେରା ପକା, ଆଉ ସେଠୁ ଶିଖ କୁକୁଡ଼ାରୁ କେମିତି ଅଣ୍ଡା ଆଉ ଅଣ୍ଡାରୁ କେମିତି କୁକୁଡ଼ା ହୁଏ। ଏଠି ଇନ୍ଦ୍ରଜିତ ଘରେ କାହିଁ ପଡ଼ି ରହିଛୁ? ପ୍ରିୟା ହଉଛି ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା। ମାନୁଛି ତୁ ଗୋଟେ କଟାସ, ଦାନ୍ତକୁ ଟିକେ ଚାପିକି ରଖ, ତା ବେକ ମୋଡ଼ିଦବ ବୋଲି ଗୁଣ୍ଡା ପଠେଇ ଦଉଛୁ। ମୂର୍ଖ କୋଉଠିକାର! ଏ ବୁଦ୍ଧି ତତେ କିଏ ଦେଇଥିଲା? କିଏ, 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 କିଏ?
ଆକ୍ଚୁଆଲି ମୁଁ ଭାବିଲି ପ୍ରିୟାକୁ ମାରିବା ପାଇଁ ଏଇଟା ଗୋଟେ ଭଲ ମୌକା, ଆଉ ସେଥିପାଇଁ।
ତୁ ଗୋଟେ କାମ କର ମାୟା, ଆର ପଳା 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 ପଳା, ସେଠି ଆୟା କାମ କର। ଆୟା ଧାଇ, ତୁ ପ୍ରିୟାର ମା ଏଠି ରହିପାରିବୁ ନାହିଁ। ସବୁ ଭୁଲ ତ ମୋର। ଆଉ ଇନ୍ଦ୍ରଜିତ ଘରେ ସମ୍ପତ୍ତି ଲୋଭରେ ତୋ ବସଟାକୁ ଗଡ଼େଇ ଦେଲି, ତୋ ଯୌବନକୁ ନେଇ ଖେଳ ଖେଳିଲି। ଜାଣୁଛି ମୁଁ ଜିତି ପାରିବି ନାହିଁ। ତମର ବୋକାମି ଯୋଗୁଁ ମତେ ସମ୍ପତ୍ତି ମିଳିବ ନାହିଁ, ମୋ ପ୍ଲାନ୍ ସବୁ ବେକାର ହେଇଯିବ।
Don't worry uncle, ଏଣିକି ତମକୁ ନ ପଚାରି ମୁଁ ଆଉ କିଛି କରିବିନି।
ହଁ, ପ୍ରିୟା ତତେ କେମିତି ଭଲ ପାଇବ ତା ବି ପଚାରିବୁ, କେମିତି ତା ସହିତ ହସିବୁ, କେମିତି ତା ସହିତ ବସିବୁ, କେମିତି ଗପିବୁ ତା ବି ପଚାରିବୁ। ମୂର୍ଖ, ମୂର୍ଖ! ତମମାନଙ୍କୁ ମୁଁ ଇନ୍ଦ୍ରଜିତର will କେତେ ଥର ପଢେଇଲିଣି, ତଥାପି କିଛି ଜାଣିପାରିଲନି। ବାହାଘର ଆଗରୁ ଯଦି ପ୍ରିୟା ମରିଯାଏ ତାହେଲେ ସବୁ ସମ୍ପତ୍ତି ଟ୍ରଷ୍ଟ ହାତକୁ ଚାଲିଯିବ।
ଓହ, ଭାଗ୍ୟ ଭଲ ପ୍ରିୟା ମରିନି।
ନିଜ ମୁଣ୍ଡରେ ଗୋଟେ ଅଛଡ଼ା ନଡ଼ିଆ ପିଟ୍, ବୁଦ୍ଧି ଶିଖ, ଏମିତି ଭୁଲ ଯେମିତି କେବେ ନ କରୁ। କଳେ ବଳେ କୌଶଳେ ପ୍ରିୟା ସାଙ୍ଗରେ ସଞ୍ଜୀବର ବାହାଘର କରିବାକୁ ପଡ଼ିବ। ତାପରେ ଦେଖିବ ଚକ୍ରଧର ଚକ୍ରରେ ଧାର କେତେ।